ମୁଁ ଏବେ ବାହାରିକି ଯାଉଛି ଡିମାର୍ଟ। ଆପଣମାନେ କାଲି କହିଥିଲି ଆର ବ୍ଲଗ୍ରେ, ଦେନ୍ ବହୁତ ମାର୍କେଟିଂ ଫାର୍କେଟିଂ କାମ ଅଛି। ତ ଏବେ ମୁଁ ଚାଲିଲି। ଦେଖନ୍ତୁ, ମୁଁ ରାସ୍ତାରେ ଦେଖାଉଛି ଆପଣଙ୍କୁ। ଏବେ ସାଉଣ୍ଡ ବି ବହୁତ ଆସୁଛି। ଓକେ, ବାଏ। ଆଜି ବି ଭିଡ଼, ଫାଙ୍କା ପାଇବ ନାହିଁ। ଏପଟେ ରଖିଦଉନ। ଏ ଲୋକଟା।
कस्टमर लिखा नहीं है, स्टाफ चलेगा।
ନବା।
ବୋତଲ ବାଲା ନେବ? 185 ଗୋଟେ ପଡ଼ିବ। ହର୍ଲିକ୍ସ ରେଗୁଲାର ଜାର ଏଇଟା ହଜାର କେତେ ଅଛି?
ନା, ସେଟା ନାହିଁ। लो फैट वाला, लो फैट ସାଇଡ୍ରେ। ହଁ।
ଲୋ ଫ୍ୟାଟ୍ କେଠି ଲେଖା ହେଇଛି? ଠିକ୍ ତ।
ସେତିକି ସେତିକି। ଆମେ ମାର୍କେଟିଂ କରତେ କରତେ ବର୍ଷା ହେଇକି ଛାଡ଼ି ସାରିଲାଣି। ଓହୋ, ସକାଳୁ ସକାଳୁ ଆସିକି ମାର୍କେଟିଂ କରିକି ଖରା ଦେଲାଣି ଏବେ ଟିକେ। ପୁଣି ମୁଁ ଆଜି ଲଞ୍ଚ ବନେଇନି। ଉଠିଛେ, ପୂଜା ଫୂଜା ସାରିକି ଭାଗ। ଲାଗୁଥିଲା ଆଜି ଭିଡ଼ ନଥିବ, ବଟ୍ ଆଜି ଲାଗୁନଥିଲା ଦିନ ବେଳେ ଆଜି ଭିଡ଼ ନଥିବ, ତଥାପି ଏତେ ଭିଡ଼। ଦେଖନ୍ତୁ, ବହୁତ ବର୍ଷା ହେଉଥିଲା ବୋଲି ଆମେ ଦୁଇ ଜଣ ଆସିକି ଏଠି ଟିକେ ଠିଆ ହେଇଯାଇଥିଲେ। ଏବେ ଚାଲିଲେ। ଫ୍ରେଣ୍ଡ, ମେଘ ବି ଖରା ବି ସବୁ ହେଉଛି ବାଙ୍ଗାଲୋରରେ। ଆଉ ମୁଁ ପଡ଼ି ବି ହେଇଛି, ଖସିଗଲି। ଏଇଟା ବ୍ରାଣ୍ଡ ଫ୍ୟାକ୍ଟ୍ରି ନା? ଆରେ, ଛିଟକି ହେଇଗଲା ମୋ ଗୋଡ଼ଟାରେ। ସେଇଥିଲାଗି ମୁଁ ସୁଜ୍ ପିନ୍ଧିବିନି କହୁଥିଲି ହେଲା। ସ୍କ୍ରେଚର୍ସର ନା 60% ଅଫ୍ ଦେଇଛି, ଦେଖୁଛ?
ଆଉ ଜୋତାଟା ପିନ୍ଧନ୍ତୁ ଅଛି।
ଆଁ?
ସେତେବେଳେ 50% ଥିଲା କି?
ହଁ, ଏଇନା 10% ଅଫ୍ ହେଇଛି। ଦେଖନ୍ତୁ, ବାଙ୍ଗାଲୋର ଟ୍ରାଫିକ୍ ଜାମ୍ ଷ୍ଟାର୍ଟ।
ଏଇ ମୁଣ୍ଡ।
ଶାଢ଼ୀ ନବ ତ ଏଇଠୁ ନବ, ସୁଦର୍ଶନ ସିଲ୍କ, ମାନେ ବାଙ୍ଗାଲୋରର। ୟାଙ୍କ ସିଲ୍କଟା ମସ୍ତ ନୁହଁ? ଟ୍ରାଫିକ୍ ଜାମ୍ ଦେଖନ୍ତୁ, ଜାମ୍ ଷ୍ଟାର୍ଟ ହେଲା। ଆଉ ଏଇଠି ଯଦି ବର୍ଷା ହେଲା ନା, ଭାବୁଥିଲି ଫ୍ରାଇଡେରେ ଟିକେ ଫାଙ୍କା ଥିବ। ହଁ।
ସୁନ୍ଦର ଲାଗୁଛି।
ଜାମ୍ ଜାମ୍।
ଦେଖନ୍ତୁ, ଆମେ ସକାଳୁ ଖାଲି ଟିକେ ବ୍ରେକଫାଷ୍ଟ କରିକି ମାର୍କେଟିଂ ପାଇଁ ଯାଇଥିଲୁ। ମାର୍କେଟିଂ ସାରିକି ଜିନିଷ ସବୁ ରଖିକି ଆସିଲୁ। ପୁଣି ଆଉ ଥରେ ମାର୍କେଟିଂ ଯାଉଛୁ। ଲଞ୍ଚ କରିନୁ। ଏବେ ଆସୁଛୁ 4ଟା ବେଳେ ଉଡ଼ୁପି ଦୋସା ଫୋସା ଖାଇବା। ବହୁତ ପବନ। ସାଟରଡେ ଦିନ ବରା ନେଇକି ଆସିଗଲେ।
ଟେବୁଲରେ ବସିଲେ ଉଚ୍ଚା ଉଚ୍ଚା।
ତ କ'ଣ ଅଛି? ଖାଇବାର ତ ହଉନା। ହେଲମେଟଟା ଉପରେ ରଖୁନ। ଦୋସା, ଅନିଅନ୍ ଦୋସା, ବରା। ଏଇଟା ହେଉଛି ଆଜି ଆମ ଲଞ୍ଚ ଆଉ ସ୍ନାକ୍ସ ଯାହା ଭାବିପାରିବେ। ଆଉ କ'ଣ ପାଇଁ ନା ଆଜି ଆମେ 4ଟା, କେତେଟା ବାଜିଲା? 4ଟା ସେମିତି, ହଁ, 4ଟା ବାଜିଲା, ରାଇଟ୍, 4ଟା ବାଜିଲା। ସେ ଯାଇଛନ୍ତି ହାତ ଧୋଇବା ପାଇଁ। ହାତ ଧୋଇକି ଆସିଗଲେ ଦେନ୍ ଷ୍ଟାର୍ଟ। ତ ଆମେ ନା କୋରମଙ୍ଗଲା ବାଲା ଡିମାର୍ଟ ଯାଉଛେ। ଟ୍ରାଫିକ୍, ଓ ଭାଇ ରେ! ଦେଖନ୍ତୁ, କୋରମଙ୍ଗଲା ବାଲା ଡିମାର୍ଟ ଆସିଗଲା। And we are, yes, ଏବେ ଆମେ ଆଉ ଥରେ ଚାଲିଲୁ ଡିମାର୍ଟ। ଦେଖନ୍ତୁ।
ଇଏଟା ଫଳ ଗୋଟେ ଫଳ ରଖ ନା।
ହଁ।
We'll go to the third floor, no, then second floor, then we can come down.
Right.
I want to see something.
इसका छोटा वाला होगा क्या? एक्सक्यूज मी, इसका छोटा वाला?
Same.
हाँ, this colour, small size. Size. Friends, ଦେଖନ୍ତୁ, ଆଜି ଯେଉଁ ଆମେ ଯାଇଥିଲୁ ଡିମାର୍ଟ, ଯେଉଁ ଦିନବେଳେ ସପିଂ ପାଇଁ ଯାଇଥିଲୁ, ଆପଣଙ୍କୁ ମୁଁ କହୁଥିଲି, ଏତିକି ସାରା ଜିନିଷ ସବୁ ନେଇକି ଆସିଛୁ। ଘର ପାଇଁ ସଉଦା, XYZ ଯାହା ଯାହା ଦରକାର ସବୁ ଟିକେ ନେଇକି ଆସିଛୁ। ଫାଷ୍ଟ ଆମେ ଯାଇଥିଲୁ ମାରାଥାଲି ବାଲା ଡିମାର୍ଟ, ଦେନ୍ ଆମେ ଯାଇ ଗଲୁ କୋରମଙ୍ଗଲା ବାଲା ଡିମାର୍ଟ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ନର୍ମାଲ୍ ପ୍ରାଇସ୍ଠୁ ଏ ପ୍ରାଇସ୍ ସବୁ କେତେ କମ୍ ଥାଏ, କେମିତି କ'ଣ ଅଫ୍ ଅଛି ଆଉ କେଉଁଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ବି ଆମେ ଆଣିଛୁ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। Hi friends, good evening, welcome to Madhu Anand Life. ଆପଣମାନେ କେମିତି ଅଛନ୍ତି? ମସ୍ତ। ଆମେ ବି ମସ୍ତ ଅଛୁ, ବଟ୍ ଆଜି ପୁରା ଟାୟାର୍ଡ଼ ହେଇଯାଇଛୁ। ସକାଳୁ ମୁଁ ଗାଧେଇକି ପୂଜା ଫୂଜା ସାରିକି, ବ୍ରେକଫାଷ୍ଟ ସାରିକି ଆମେ ଦୁଇ ଜଣ ସକାଳ କେତେବେଳେ ବାହାରିକି ଗଲୁ ଆମେ? 11:30 ପାଖରୁ। 11:30ରୁ ବାହାରିକି ହେଇଛୁ ଆମେ। ଲଞ୍ଚ ଆଜି ବନେଇ ନଥିଲି ମୁଁ ଘରେ, ବାହାରେ ହିଁ ଖାଇଛୁ। ଆପଣମାନଙ୍କୁ ମୋ ଭିଡ଼ିଓ ମୁଁ ଦେଖେଇଥିବି। ଦୋସା ଫୋସା ଖାଇଛୁ, 4ଟା ବେଳେ ପୁଣି ଖାଇଛୁ, ସେ ଲଞ୍ଚ କରିଛୁ। ବର୍ଷା ବି ହେଉଥିଲା। ଆମେ ଯାଇଥିଲୁ ଡିମାର୍ଟ। ଫାଷ୍ଟ ଯାଇଥିଲୁ ମାରାଥାଲି ବାଲା ଡିମାର୍ଟ, ସେଥିରୁ କିଛି ସପିଂ କଲୁ। ଆଉ ସେଠୁ ସାରିକି ଆମେ ଆସିଲା ବେଳେ ବର୍ଷା ହେଲା, ଟିକେ ରହିଯାଇଥିଲୁ। ତାପରେ ଆସିକି ଜିନିଷ ରଖିକି ଆମେ ଗଲୁ କୋରମଙ୍ଗଲା ବାଲା ଡିମାର୍ଟ, ଖାଇ ଖୁଆଇକି ଗଲୁ। ଆଜି ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି କହିପାରିବିନି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। କାହିଁକିନା ଭାବନ୍ତୁ, 11ଟା ବେଳୁ ସପିଂ କରିକି ଆସିଛେ ଆମେ, 7ଟା ବେଳକୁ ଘରେ ପହଞ୍ଚିଛେ। ଏବେ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ କେମିତି ଭିଣା ହେଇକି ପଡ଼ିଛି, ତାକୁ ପୁଣି ଭଲ ଭାବରେ ରଖିବାକୁ ପଡ଼ିବ। ପୁଣି କ'ଣ କ'ଣ ଆଣିଛି ଦେଖେଇବି ଟିକେ, ବେଶୀ ଦେଖେଇବିନି, ସବୁ ତ ଦେଖେଇ ପାରିବିନି। ଯେଉଁ କିଛି ଜିନିଷ ଯେମିତି ଆମ ନର୍ମାଲ୍ ପ୍ରାଇସ୍ ଯେଉଁ ମାର୍କେଟରେ MRP ଥାଏ, ତାଠୁ କମ୍ ପ୍ରାଇସ୍ରେ ଡିମାର୍ଟରେ ମିଳେ। ଆଉ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ ଡିମାର୍ଟରେ କେତେ କମ୍ ପ୍ରାଇସ୍ର ମିଳେ। ଆଉ ହାଇଦ୍ରାବାଦରେ ବି ଡିମାର୍ଟ ଅଛି, ସେମାନେ ବି ଜାଣିଥିବେ।
ଭୁବନେଶ୍ୱର ନାହିଁ।
ଭୁବନେଶ୍ୱରରେ ନାହିଁ, ଆମ ଓଡ଼ିଶାରେ ହିଁ ନାହିଁ। ଚାଲନ୍ତୁ, ମୁଁ କିଛି ଜିନିଷରୁ ଷ୍ଟାର୍ଟ କରୁଛି। ଆପଣଙ୍କୁ ଦିଅ ତ ସେ ଅଏଲ୍ଟା, ଯେଉଁଟାକି ମୋତେ ସବୁଠୁ ଭଲ ଲାଗିଲା। ଦେଖୁଥିବେ, ଇଏ ହେଉଛି ଫର୍ଚୁନ୍ର ସନଫ୍ଲାୱାର ଅଏଲ୍। ତା MRP ଅଛି 945, କିନ୍ତୁ ଏଇଟା ଆମକୁ ଡିମାର୍ଟ ପ୍ରାଇସ୍ରେ ମିଳିଛି 775, ତ ମାନେ 775 ଟଙ୍କାରେ। ମାନେ ଭାବନ୍ତୁ, 5 ଲିଟର ପାଇଛୁ, ଆରାମସେ ଆମର ଚାଲିଯିବ ବହୁତ ଦିନ। ଆଉ ଗୋଟେ ଜିନିଷ ଦେଖାଉଛି, ଯେମିତି buy one get one free ଟାଇପ୍ର। ଏଇଟା ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସର ପ୍ରାଇସ୍ ଅଛି 378। 378ରେ buy one get one free ଥିଲା, ବଟ୍ ଆମେ ଗୋଟେ ହିଁ ଆଣିଛୁ, ଦୁଇଟା ଲୋକ ତ କାହିଁ ଏଡ଼େ ବଡ଼, ଏକରେ ତ ସେ ଏତିକିଟା ବି ଏତେ ବଡ଼ ହେଇଯାଉଛି। ଦେନ୍ ଏଇଟାକୁ ଆମେ ଖାଇସାରୁ, ତ ସେଥିପାଇଁ ଆମେ ଗୋଟେ ଆଣିଛୁ। ତ ଗୋଟେ ଯେଉଁମାନେ ବି ଆଣିବେ, ସେମାନଙ୍କୁ ହାଫ୍ ପ୍ରାଇସ୍ରେ ମିଳିଯିବ। ସେଇଭଳିଆ ଆଉ ଗୋଟେ ଆଣିଛୁ ଆମେ କର୍ଣ୍ଣଫ୍ଲେକ୍ସ, ଏଇ ସରି, ଚକୋସ୍। ଦେଖନ୍ତୁ ଚକୋସ୍, ୟାର ବି ପ୍ରାଇସ୍ ସେମିତି ଅଛି ଆପଣଙ୍କ ପାଖରେ, ଆପଣମାନଙ୍କୁ ଦେଖାଉଥିବ ନା ନାହିଁ, 499, 499 ଅଛି। 499ରେ buy one get one free ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। 499 ଥିଲା, ତ ଆମେ ଗୋଟେ ଆଣିଛୁ, ତ 250 ପଡ଼ିଲା। ଆପଣମାନେ ଗୋଟେ ବି ଆଣିପାରିବେ, ଦୁଇଟା ବି ଆଣିପାରିବେ। ଦେନ୍ ଆପଣଙ୍କୁ ମୋକ୍ସ ଅଗରବତୀ, ତାର ଟିକେ ପାସ୍ କଲ ସେଇଟା। ଇଏ ହେଉଛି buy one get one free, 125ରେ buy one get one free। ମୁଁ ଟିକେ ବେଶୀ buy one get one free ଯେଉଁଠି ଲେଖା ଥାଏ, ମୁଁ ତା ପାଖକୁ ଟିକେ ବେଶୀ ଯାଏ, ମୋତେ ଟିକେ ଭଲ ଲାଗେ। କାହିଁ ଦେଖନ୍ତୁ, ଆପଣ ଯେଉଁ ପ୍ରାଇସ୍ରେ ଆଣୁଛନ୍ତି ଗୋଟେକୁ, ଯେଉଁ ତା ସହିତ ଆଉ ଗୋଟେ ଫ୍ରି ଦେଉଛି, ତ ଅବଭିୟସଲି ଆଣିବା ହିଁ କଥା ନା। ସେ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଲାୟନର ହନି।
ଆଗମାର ଚିହ୍ନ ଅଛି।
ହଁ।
ଆଗମାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଚିହ୍ନ।
ଗଭର୍ଣ୍ଣମେଣ୍ଟ
ଉପରେ ଟପରେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲାୟନର, ଯେଉଁମାନେ ଜାଣିଥିବେ। ୟାର ପ୍ରାଇସ୍ ଥିଲା, ଦେଖନ୍ତୁ, ଏଠି ଲେଖା ବି ହେଇଛି buy one get one free।
ହନିଟା।
ହନିଟା। ତ ୟାର ଦୁଇଟାକୁ, ମାନେ ଗୋଟେ ଦୁଇଟାକୁ ହିଁ ପ୍ରାଇସ୍ 248, କିନ୍ତୁ ୟାର ଗୋଟେ ପ୍ରାଇସ୍ ହେଉଛି 248। ତ ଆମେ ଦୁଇଟାକୁ 248ରେ ପାଇଗଲୁ। ଦେନ୍ ଆଉ ଆପଣଙ୍କୁ ଦେଖାଉଛି ଜାମ୍ର, ମିକ୍ସ ଫ୍ରୁଟ୍ ଜାମ୍ କିଷାନର। ୟାର ପ୍ରାଇସ୍ ଅଛି 235, ବଟ୍ ଏଟାକୁ ଆମେ ପାଇଲୁ 145, 145ରେ। ଭାବନ୍ତୁ, ଇଏ ମାନେ ପାଖାପାଖି କେତେ ଅଛି ୟାର?
300 400 ଥିବ, ଉପରେ ଥିବ ଦେଖ।
700 ଗ୍ରାମ ଆରାମସେ। 45, 145ରେ ଆପଣ ଯଦି ପାଇଯାଉଛନ୍ତି 700 ଗ୍ରାମର, ତ ଭାବନ୍ତୁ କେତେ ପ୍ରଫିଟ୍। ନେକ୍ସଟ ଆପଣଙ୍କୁ ଦେଖାଉଛି ମୁଁ ଏଇ ଯେଉଁ ଆମର ଶ୍ୟାମ୍ପୋ ପ୍ୟାଣ୍ଟିନ୍ର। ତ ମୁଁ ଏଇଟା ୟୁଜ୍ କରେନି, ହଜବେଣ୍ଡ ୟୁଜ୍ କରିବେ। ମୁଁ ତ ଲରିଏଲ୍ ୟୁଜ୍ କରେ। ତ ଦେଖନ୍ତୁ, ପ୍ୟାଣ୍ଟିନ୍ର ଯେଉଁ ଶ୍ୟାମ୍ପୋଟା, ୟାର ପ୍ରାଇସ୍ ଆପଣଙ୍କୁ ଏଇଠି ମାର୍କ ହେଉଥିବ, 645। 645ରେ buy one get one free ଥିଲା, ତ ଆମେ ଗୋଟେ ଆଣିଛୁ, ତ ତାର ହାଫ୍। ତାହେଲେ ଆପଣ ଭାବି ନିଅନ୍ତୁ କେତେ ହେଇଥିବ, 32 ସମଥିଙ୍ଗ ଏମିତି। ଦେନ୍ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଫିନାଇଲ୍। ଫିନାଇଲ୍ ବି ସେମିତି buy one get one free, 120ରେ। ଏ ସେଣ୍ଟେଡ୍ ଫିନାଇଲ୍ଟା। ଆରେ ୟା ସହିତ ଆଉ ଗୋଟେ କ'ଣ ବ୍ଲିଚିଂ ପାଉଡ଼ର ବି ଦେଇଛି ଯେ, 16 ଟଙ୍କା ବ୍ଲିଚିଂ ପାଉଡ଼ର।
କାଇଁ ଦେଖିଲୁ? ତାକୁ ଆଣିନି ଆମେ।
ତ ଇଏ 103 ଟଙ୍କାରେ buy one get one free। ତ ଫିନାଇଲ୍ ବି ସେଣ୍ଟେଡ୍ ଫିନାଇଲ୍, ଆରାମସେ ଚାଲିଯିବ କିଛି ଦିନ। ଦେନ୍ ଆହୁରି ବହୁତ କିଛି ଜିନିଷ ଅଛି। ଏମିତି ବିସ୍କିଟ୍ ବି ଦେଖୁଥିବେ।
ଜିରା ଦେଖିଦିଅ।
ତ ବିସ୍କିଟ୍ ବି ନାଇଁ, ସେ ଥାଉ।
ଜିରା ହାଫ୍ କେଜି।
ହଁ, ଜିରା ଆପଣମାନେ ଯେଉଁ କିଣୁଥିବେ, ଜାଣିନି ମାର୍କେଟରେ ପ୍ରାଇସ୍ କ'ଣ ଅଛି, ବଟ୍ ଏଠି ହାଫ୍ କେଜିକୁ 158 ନେଲା। ତ କେଜି କେତେ ଅଛି ମାର୍କେଟରେ, ଆପଣମାନେ ମୋତେ ଟିକେ କମେଣ୍ଟ କରିକି ବି କହିପାରିବେ। ଆଉ ବାଦ ବାକି ରହିଲା ବହୁତ କିଛି। ସେ କମ୍ଫର୍ଟଟା ଟିକେ ଦେଲ, କମ୍ଫର୍ଟର ବି ପ୍ରାଇସ୍ ଭଲ ଥିଲା। ଏଇ କମ୍ଫର୍ଟଟାର ଦେଖୁଥିବେ 245 ଅଛି। ଇଏ ବି ସେମିତି 199 ଥିଲା। ଇଏ buy one get one free ନୁହଁ, ତ ୟାର କିଛି ପରସେଣ୍ଟ ଅଫ୍ ଥିଲା। ତ 20-30 ଟଙ୍କା ଯଦି ଆପଣ ବି କମ୍ ପାଉଛନ୍ତି, ତାହେଲେ ସେଇଟା ବହୁତ ଏମ୍ଆର୍ପିରୁ। କ'ଣ ପାଇଁ ନା ଆମେ ଲୋକାଲ୍ ଦୋକାନରୁ କିଛି ଯଦି ଆଣୁଛୁ, ଏମ୍ଆର୍ପିରୁ ଯେତିକି ରେଟ୍ ପ୍ରିଣ୍ଟ ଥିବ, ସେମାନେ ସେତିକି ରେଟ୍ରେ ହିଁ ଦେଉଛନ୍ତି, କିଛି ଡିସକାଉଣ୍ଟ ଦିଅନ୍ତିନି। ତ ସେଠି 20-30 ଟଙ୍କା କମ୍ ହେଲା ବେଳକୁ ବି ବହୁତ। ସେମିତି ରହିଲା ସେ କଲଗେଟ୍ଟା। ଆଉ ଦେଖୁଥିବେ କଲଗେଟ୍ର ଭିଜିବଲ୍ ହ୍ୱାଇଟ୍ ଏଇଟା ଯେଉଁ, ୟାର ତ ଯାହା ଅଫ୍ ଦେଇଛି ଦେଇଛି। ତ ୟାର ପ୍ରାଇସ୍ ଅଛି 280, କିନ୍ତୁ ଡିମାର୍ଟରେ ପ୍ରାଇସ୍ ଥିଲା ୟାର 199, 199 ନା, ହଁ ନା, 180। ତ କି ନା 100 ଅଫ୍ ଲେଖିଥିଲା ନା। ତ ଭାବନ୍ତୁ, 100 ଟଙ୍କା କମ୍ ଦେଉଛି। ଏକ୍ସପାୟରି ନାହିଁ ତ? ନା, ଇଏ ଏକ୍ସପାୟରି ନାହିଁ। ୟାର ପ୍ୟାକେଟ୍ ହିଁ ଅଛି 6 ମାନେ 6 ମନ୍ଥ ଇୟର୍ 22। ତ ଇଏ ରିସେଣ୍ଟଲି ପ୍ୟାକେଟ୍ ହେଇଛି। ଚାଲନ୍ତୁ, ଆଉ ତାପରେ ଯେଉଁ ରହିଲା ସେ ଇଏ ବି ସେମିତି 60 ରୁପିଜ୍ରେ, 65ରେ buy one get one free Mangaldeep. ତ ୟାର ମୋତେ ଟିକେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଗଲି।
ଆଉ ୟୁପି ଗୁଡ଼ା।
ୟୁପି ବି ବାଇ ୱାନ୍ ଗେଟ୍ ୱାନ୍ ନୁହଁ, ସେ ନର୍ମାଲ୍ ପ୍ରାଇସ୍। ଆହୁରି ବହୁତ କିଛି ଜିନିଷ ଅଛି।
ଦହିଟା।
ହଁ, ଆଉ ଗୋଟେ ହେଉଛି ମୋତେ ମୁଁ ମୋର ହେଉଛି ସେଇଟା ମୁଁ ମଷ୍ଟଲି ଆଣେ ଡିମାର୍ଟ ଗଲେ ମାନେ। ଇଏ ହେଉଛି
100।
କୁଆଡ଼େ ଗଲା? ମିଷ୍ଟି ଦହି, ମିଲ୍କି ମିଷ୍ଟି। ଆଉ ଏ ଦହିଟା ବହୁତ ବଢ଼ିଆ ଦହି, 1 କେଜି। ୟାର ପ୍ରାଇସ୍ କିନ୍ତୁ ଅଛି 135, ଡିମାର୍ଟରେ ନିଏ 100 ରୁପିଜ୍। ତ ଦେଖନ୍ତୁ, ଆରାମସେ 30 ରୁପିଜ୍ କମ୍ରେ 1 କେଜି ଦହି ପାଇଗଲେ। ଏତିକି ଜିନିଷ ନୁହଁ, ସବୁ ଜିନିଷରେ ତାର ମାନେ ମିନିମମ୍ 5 ଟଙ୍କା 10 ଟଙ୍କା ତ କମ୍ ଅଛି, 10 ଟଙ୍କା ମିନିମମ୍, ମ୍ୟାକ୍ସିମମ୍ ତ ଏମିତି 30-40 ରୁପିଜ୍ ବି ଏମିତି କମ୍ ଅଛି। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଡିମାର୍ଟ ଯାଉଥିବେ, ସେଠୁ ଆଣୁଥିବେ, ଜାଣୁଥିବେ। ଆଉ ମ୍ୟାକ୍ସିମମ୍ ଲୋକ ଡିମାର୍ଟ ହିଁ ଯାଆନ୍ତି। ଆମେ ଭାବିଥିଲୁ କି ଆଜି ଫ୍ରାଇଡ଼େ ଅଛି, ବେଶୀ ଭିଡ଼ ରହିବନି, କାହିଁକିନା ଦୁର୍ଗା ପୂଜା ଅଛି, ନହେଲେ ଟିକେ ଭିଡ଼ ରହିବ ବୋଲି। ସେଥିପାଇଁ ଆମେ ଆଜି ପଳେଇଥିଲୁ। ଦେଖିଲା ବେଳକୁ ବର୍ଷା ବି ଦେଖାଉଛି ଆଗକୁ। ବାଙ୍ଗାଲୋର ତ ଜାଣିଛନ୍ତି, ଦିନେ ଭଲ ମାନେ ଟିକେ ଖରା ହେଲେ ତା ପରଦିନ ବର୍ଷା ସେଟା ହେଇଯାଉଛି। ଚାଲନ୍ତୁ, ଠିକ୍ ଅଛି, tata, bye bye, good night. ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ବି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଦେନ୍ ଆରେ ଖସିଗଲା। Like, share, comment and subscribe please ଟିକେ କରିଦେବେ। And once again, welcome to Madhu Anand Life. ଆଉ ଆମେ ଦୁଇ ଜଣ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ। ଡିନର୍ କ'ଣ ବନେଇବେ ଏବେ ତାକୁ ଭାବିନି। 9ଟା ବାଜିବାକୁ ଯାଉଛି। କିଛି ଟିକେ ବନେଇକି ଖାଇଦେବୁ। ଆଉ ଏସବୁ ଜିନିଷକୁ ବି ରଖିବାର ଅଛି। ତ ଆଜି ପେସେନ୍ସ ହେଉନି ସବୁ ରଖିବା ପାଇଁ, ତ କାଲି ରଖିବି ମୁଁ। ଚାଲନ୍ତୁ, ଆମର ହେଇଯାଇଛି ସପିଂ, ଆଉ ପେସେନ୍ସ ନାହିଁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ମୁଁ ଯାଇ ଡିନର୍ ବନେଇବି। ସେମିତି କିଛି ବେଶୀ ବନେଇବା ପାଇଁ ଇଚ୍ଛା ହେଉନି। ଭାବୁଛୁ ଟିକେ କିଛି ଖାଇଦେଇକି ଶୋଇପଡ଼ିବା, କାଲି ଭଲସେ ଖାଇବା। ତ ଆପଣମାନଙ୍କ ସହିତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।